Hi friends, welcome back to Smile with Mana. ତ ସ୍ମାଇଲ୍ ୱିଥ୍ ମାନାରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, କୁଶଳ ମଙ୍ଗଳରେ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ଏଇଠି ମୋର ଘର ପୋଛାପୋଛି ଚାଲିଛି। ଯେହେତୁ କାଲି ଅଛି ଗୁରୁବାର, ତ ବୁଧବାର ସନ୍ଧ୍ୟା ଏଇଟା। ତ ମୁଁ ଏଠି ଘର ପୋଛାପୋଛି ଚଲେଇ ଦେଇଛି। ଆଉ ମୋତେ ବି ଏମିତି ଟିକେ ଥଣ୍ଡା ଧରି ଦେଇଥିଲା, ଆଉ ମୁଡ଼୍ ବି ମାନେ ମନ ଏତେ ଦୁଃଖ ଖରାପ ଥିଲା ଯେ ମୋତେ କିଛି କରିବାକୁ ଇଚ୍ଛା ହେଉନଥିଲା। ବାଧ୍ୟ ନ ପୋଛିଲେ ନହେବ। ତ ଚାଲନ୍ତୁ, ଘର ପୋଛାପୋଛି ସାରିଦେବା। ହଁ, ପକଉଛି କାଇଁ?
ବର୍ଷା ଏଠି ଝୋଟିରେ କରିଛି ହାତୀ।
ଫୁଲ କରିଛି।
ଆଉ ବିଲୁଆ।
ବିଲୁଆ ସେଇଠିକି ଯିବା।
ବିଲୁଆ ବି କରିଛି, ବଗ, ଓଟ ସବୁ ସେ କରିଛି, ପଦୁଅଁ।
ଯାହା ବି କରିଛି ଠିକ ବି କରିଛି, ହାତୀ କରିବା କଥା।
ଆଜି ତାଙ୍କ ସାନ ବୋଉ ଝୋଟି କରୁନାହାନ୍ତି, କାହିଁକିନା ସାନ ବୋଉ ତାଙ୍କର ଆର ସପ୍ତାହରୁ, ଆଉ ଆର ସପ୍ତାହରୁ ଝୋଟି କଲାବେଳେ ତାଙ୍କ ସାନ ବୋଉ ବସି ପାରୁନଥିଲେ, ଉଠି ପାରୁନଥିଲେ। ଯଦି ବସୁଥିଲେ ଉଠି ପାରୁନଥିଲେ ତଳେ ବସିଲା ବେଳକୁ। ଆର ସପ୍ତାହରୁ ମାଲୋ, ମୋତେ ହିଁ ଧୂପକାଠି ଲାଗିଗଲାଣି, ତୋତେ କହିକିରି ଗଲି। ହୁଁ, ଚରୁ ଲାଗିଯାଇଛି। ଆପଣମାନଙ୍କୁ ଝୋଟି ଦେଖାଉ ଦେଖାଉ ମଶା ଧୂପ ଦେଖନ୍ତୁ, ମୋର ଚରୁ ଲାଗିଗଲା, ମୋର ଛାନିଆ ହେଇସାରିଲାଣି। ତାଙ୍କ ସାନ ବୋଉ ଝୋଟି ପକେଇ ପାରିଲେନି ବସିକିରି, ବସିଲେ ମଧ୍ୟ ଉଠିପାରୁନି, ବହୁତ କଷ୍ଟ ହେଉଛି ବସିଲା ବେଳକୁ। ସେଥିପାଇଁ କି ବର୍ଷା ଦିଦି ପକେଇଲେ ଝୋଟି ବାହାରଟା, ଠାକୁରଙ୍କ ପାଖରେ ପକେଇଲେ ଦେଇ ଦେଇ ବି ଆଉ କେଉଁଠି ଘରେ ପକାଉଛନ୍ତି। ଇଏ ତାଙ୍କର ଏଠୁ ପକେଇ ପକେଇ ଯିବେ। ପକାନ୍ତୁ ପକାନ୍ତୁ, ପ୍ରାକ୍ଟିସ୍ ହେବ। ଫାଷ୍ଟ ପାଳି ଭଲ ପକେଇ ନଥିଲା, ତାଙ୍କୁ ପାଟି କରିଥିଲୁ, ତୁ ଟିକେ ଶିଖେ, ପ୍ରାକ୍ଟିସ୍ କରେ। ଏଥର ଟିକେ ଚେଞ୍ଜେସ୍ ହେଲାଣି, ମୋତେ ଚାହିଁଲେ ସବୁ ହେବ। ହାତଟା ଟିକେ ମୋତେ ଟିକେ ଲାଗୁଛି ଓଟ କି ବଗ କି ଏମିତି କ'ଣ ଲାଗୁଛି। ଯାହା ଭାବିଥିଲା ସେଇଆ ହେଇନି ହାତୀ। ଦେଖନ୍ତୁ, ତା ହାତୀ ପାଇଁ କମେଣ୍ଟ କରିବେ। ତା ହାତୀ ଭଲ ହେଇନି, କମେଣ୍ଟ କରିବେନି କହିଲା। ତା ହାତୀ ଭଲ ହେଇନି, କମେଣ୍ଟ କରିବେନି। କ'ଣ କହୁଛି ପାଗଳ। ଧୂପକାଠି ଆମେ ଲଗେଇଛୁ, ଆମ ଘରେ ବହୁତ ମଶା ହେଉଛନ୍ତି। ହଁ, ଏଇ ଝୋଟିଟା କ'ଣ ଟିକେ ବଡ଼ ଆକର୍ଷଣୀୟ ହେଉଛି, ମୁଁ ସେଥିପାଇଁ ଆଇଲି ଦୂରରୁ ପାଖକୁ। ଆକର୍ଷଣୀୟ ହେଉଛି, ତାମାନେ ମୁଁ ଅଶୁଭ, ମୁଁ ଅଶୁଭ ଦୃଷ୍ଟି ପକାଇ। ସେ ତ ଠିକ୍ ଥିଲା, ତାକୁ ତୁ କଲୁ ଆଡ଼ୁ ସାଡ଼ୁ। ସେ ଫାଷ୍ଟରୁ ହିଁ ଠିକ୍ ଥିଲା, ଭଲ ହେଇଛି। ମୁଁ ଯେମିତି କଲି ତ ସେଥିପାଇଁ ହେଲାନି। ବଢ଼ିଆ ହେଇଛି। ହାତୀକି ଦେଖନ୍ତୁ, ହାତୀକି ଭଲସେ ଭଲସେ ହାତୀ। ଦେଖନ୍ତୁ କେଡ଼େ ସୁନ୍ଦରିଆ ପାଦ ଚିହ୍ନ ହେଇଛି। କ'ଣ ହେଲା, କ'ଣ ହେଲା କହିଲ? କ'ଣ କହିଲ, କ'ଣ କହିଲ?
ନା, କ'ଣ କହିଲ?
ମୁଁ କହିବିନି।
ଏଇ।
କହିବିନି।
ଏଇ। ମୋତେ କେମିତି ମୋଡ଼ଉଛି। କହୁଛି ମୋ ଗୋଡ଼ ମୋଡ଼େ, ମୁଁ ତାକୁ ମୋଡ଼ୁଛି। ଥଣ୍ଡା ହେଇଛି। ଆଜି ଯାଇନି ସ୍କୁଲ, କାଲି ବି ଯିବନି ସ୍କୁଲ। କାହିଁ ଖଁ ଖଁ ହେଉଛି। ଆମେ କହିଲୁ ତୁ ରେଷ୍ଟ କରେ, ସକାଳ 6ରୁ ଉଠିକି ଯିବ।
କଡ଼ା କଡ଼ା ଦେଖା। ମାଙ୍କର ଭଲ ହେଇଛି। ମା ପରେ ଡିପଲି କରିଛି ତ ସେଥିପାଇଁ।
ତୋର ସରିଲା, ମୁଁ ରହି ସହି ହେଇଗଲି।
ମୋ ଦିଦି ମୋଡ଼ିଦବ।
ହଁ, କାହିଁକି ବା?
ମୋ ଦିଦି ପରି ଦୁନିଆରେ କିଏ ନଥିବ।
ହେଇଛି?
କଣ ହେଇଛି?
ହଟସ୍ପଟ୍ ନେଇଛୁ ନା କ'ଣ? ହଁ? ବର୍ଷା ମୋତେ କେତେବେଳେ ଶାନ୍ତିରେ ରଖେଇଦେଉନି। ଯେତେବେଳେ ଦେଖିବ ମୋର ହଟସ୍ପଟ୍ ଘରେ କିଏ ନେଇ କିଏ ନେଇଥିବ, ଦୁଇଟା ଦୁଇଟା ଡିଭାଇସ୍ ପୁରା ଜଏନ୍ କରିଥିବ ମୋର ଫୋନ୍। ସାନ ହଉ ତୁ ଫୋନ୍ଟାକୁ ମାନେ ବ୍ୟାଟେରୀକୁ ତତେଇ ଦେଉଛନ୍ତି।
ମୋର କନେକ୍ଟ ହେଇଯାଇଥିଲି, ମୁଁ ଏପଟେ ଫୋନ୍ ଧରିନି।
ଆଉ ଗୋଟେ ଭଲ କଥା ହେଇଛି ବି, ଯେତେ ଜଣ କନେକ୍ଟ କରିଦେଉଛନ୍ତି, ସେ କିଛି ସମୟରେ ମୋ ବ୍ୟାଟେରୀ ଗରମ ହେଇଯାଉଛି, ସେ ଅଟୋମେଟିକ୍ ଡିସକନେକ୍ଟ ହେଇଯାଉଛି ସବୁ ହଟସ୍ପଟ୍ ସମସ୍ତଙ୍କର। ତ ସନ୍ଧ୍ୟାବେଳେ କାଲି ହେବ ଗୁରୁବାର, ଗୁରୁବାର ଗୁରୁବାର କହିଦେଲି, ଗୁରୁବାର, ଥର୍ସଡେ। ସନ୍ଧ୍ୟାବେଳେ ଘର ପୋଛାପୋଛି କରିଦେଲି ଆଉ ରାତିରେ ରୁଟି, ପରଟା, ବିନ୍ସ ଆଳୁ ଭଜା ହେଇଗଲା। ଯାହା ଟିକେ ଟିକେ ପାଲି ଆଉ ମାନେ ଦେଖେଇଦେଲି, ଆଉ ଏତେ ମୁଡ଼୍ ନଥିଲା। ବାସନ ମାଜିକି ହାତ ଡ୍ରାଏ ହେଇଯାଉଛି। ବଡ଼ି ଲୋସନ୍ ସବୁବେଳେ ମୋ ହାତରେ ରାତିରେ ଶୋଇଲା ବେଳେ ଲଗେଇ, ମାନେ ଲଗେଇବି ନିହାତି। ଏ ଶୀତ ଦିନ ଆଇଲା ମାନେ ବାସନ ମାଜିକି ମୋର ଏଇ ଆଙ୍ଗୁଠି ଗୁଡ଼ା ସବୁ ମାନେ କାହିଁକି କହିଲେ ଫାଟି ଯାଇଥିବ। ବହୁତ ଥର ଭାବେ ଗ୍ଲୋଭ୍ସ ଆଣିବି, ଲଗେଇକି ମାଜିବି। ଏ ବର୍ଷା ଗ୍ଲୋଭ୍ସ ମାଜିଲେ କେନ୍ ଲାଗିବ, କେନ୍ ଲାଗିବ?
କଣ ଲାଗିବ?
ମୁଁ କ'ଣ କରିବି? ମୋର ଏଇ ଆଙ୍ଗୁଠି ଗୁଡ଼ା ଫାଟୁଛି ସାବୁନ ବାଜିକିରି। ପତଞ୍ଜଳି ସାବୁନ ଗୋଟେ ପ୍ରକାର, ଭିମ୍ ବାର୍ ବାଜିଲେ ମୋର ବେଶୀ ଫାଟିବ।
ଭିମ୍ ବାରଟା ଭଲ କିନ୍ତୁ ପତଞ୍ଜଳି ଠାରୁ।
ବେଶୀ ଫାଟେ।
ଡ୍ରାଏ କରିଦିଏ ହାତଟା।
ସବୁବେଳେ ମୁଁ ରାତିରେ ଲଗେଇକି ଶୋଇବି, ନହେଲେ ଖାଲି ଖାସ ହାତ ଗୋଟେ କେମିତି ଲାଗିବ, ବ୍ଲାଙ୍କେଟରେ ବାଜିକି ଆଙ୍ଗୁଠି ଗୋଟେ କେମିତି ମୋର ଏକା ହଉଛି ଏମିତି।
ଖୁସୁ ଖୁସୁ ଲାଗିବ। ମୋର ଗୋଡ଼ ଫାଟେ, ମୋର ହାତ ଫାଟେନି।
ମୋର ବି ପାଦ ଫାଟୁ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ହେଇଗଲାଣି ଗୁରୁବାର ଖରାବେଳ ଦ୍ୱିପହର ଟାଇମ୍ ହେଇଗଲାଣି। ଆଉ ବ୍ଲଗ୍ ମୋର କାଲିର ବୁଧବାର ବ୍ଲଗ୍ ଆରମ୍ଭ ହୋଇଥିଲା, ଯେଉଁଟାକି ଏଣ୍ଡ ହେଇନି ଆଉ ଲେଟ୍ ବି ପବ୍ଲିଶ ବି ଲେଟ୍। ଏଇଟା ଶୁକ୍ରବାର ବ୍ଲଗ୍ ଯିବା କଥା, ବଟ୍ ସାଟର୍ଡେ ହେଇଗଲା, କାରଣ ମୋ ତଣ୍ଟିରୁ ଜାଣିପାରୁଥିବେ ପ୍ରବଳ ଥଣ୍ଡା, କାଶ, ଜ୍ୱର ମୋତେ ହେଇଯାଇଛି, ଯେଉଁଥିପାଇଁ କି ବ୍ଲଗ୍ଟା ଏଣ୍ଡ କରିନି କି ଆଉ କିଛି ଏଡ଼ିଟିଂ ଫେଡ଼ିଟିଂ କିଛି କରିପାରିଲିନି। ତ କ'ଣ କରିବା, ଦେହଟା ଖରାପ ଥିଲା, ବିଲକୁଲ ବି ଚାହିଁପାରିଲିନି କ'ଣ ହେଇଛି ବ୍ଲଗ୍ କ'ଣ ନାହିଁ, ଭଲ ଲାଗିଲାନି। ଏବେ ବି ଭଲ ହେଇନି, ବଟ୍ ଯେହେତୁ ବ୍ଲଗ୍ଟା ପେଣ୍ଡିଂ ଅଛି, ମୁଁ ଆପଣମାନଙ୍କୁ ମାନେ ଦେବି, ବ୍ଲଗ୍ଟା ଛାଡ଼ିବି, ସେଥିପାଇଁ ଲାଗି ପଡ଼ିଛି। ଆଉ ଏଠି ଦେଖନ୍ତୁ, ମୁଁ ଆସିଯାଇଛି ମ୍ୟାଡ଼ାମଙ୍କ ଠାକୁର ଘର, ଠାକୁରଙ୍କୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ। ଆଜି ହେଉଛି ମ୍ୟାଡ଼ାମଙ୍କର ଲାଷ୍ଟ ପାଳି ଗୁରୁବାର। ଆକ୍ଚୁଆଲି ଆ ପୂର୍ବ ଗୁରୁବାର ତାଙ୍କର ଲାଷ୍ଟ ହେବାର ଥିଲା, ବଟ୍ ତାଙ୍କର ଜଣେ ରିଲେଟିଭ୍ ଏକ୍ସପାୟାର୍ଡ଼ କରିଗଲେ, ସେଥିପାଇଁ 1 ତାରିଖ ଗୁରୁବାର ହିଁ ତାଙ୍କର ଲାଷ୍ଟ ମାଣବସା ଗୁରୁବାର ଥିଲା। ତ ବହୁତ ସାରା ଆଇଟମ୍, ଭୋଗ ପ୍ରସାଦ ବନେଇଛି, ଖାଇବା। ଚାଲନ୍ତୁ, ମୁଁ ଟିକେ ମୁଣ୍ଡିଆ ମାରିଦେଲି, ଆପଣମାନଙ୍କୁ ଟିକେ ଦର୍ଶନ କରିଦେଲି। ଆପଣମାନଙ୍କ ଘରେ ବି ହେଇଥିବ, କେଉଁ ପଟେ ଲାଷ୍ଟ ପାଳି ଏଇଟା ହେଇଥିବ, କେଉଁ ପଟେ ଆହୁରି, ଆମ ଆଡ଼େ ତ ଆହୁରି ଗୋଟେ ପାଳି ଅଛି, ହେଇନି, ସରିନି। ଆଉ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ବନେଇଛନ୍ତି, ବହୁତ ସାରା ଆଇଟମ୍ ବନେଇଥିଲେ, ବଟ୍ ମୋର ଦେହ ଭଲ ଲାଗିଲାନି ବୋଲି ମୁଁ ଯେତିକି ଯାହା ଖାଇଛି ଦେଖେଇଦେଲି। ଆହୁରି ଆପଣଙ୍କୁ କ୍ଷୀରି ଫିରି ଦେଖେଇ ପାରିନି, କ୍ଷୀରି ଖାଇଛି କିନ୍ତୁ ଦେଖେଇ ପାରିନି। ଏଠି ପଲଉ ବନେଇଛି, ପଲଉ, ଡାଲି, ଖଟା, କୋଶଳା ଶାଗ, କଦଳୀ ଭଜା, ଘାଣ୍ଟ ଆଉ କ୍ଷୀରି ଥିଲା। ପ୍ରସାଦ ଖାଇକିରି ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ମ୍ୟାଡ଼ାମ୍ ସନ୍ଧ୍ୟାବେଳର ଭୋଗ ପୁଣି ମା ଲକ୍ଷ୍ମୀଙ୍କୁ ଲଗେଇକିରି ମାଣ ଉଠେଇକିରି, ମାଣ ଯେଉଁ ଉଠିବ, ଉଠେଇକିରି ଆସିକିରି ଶାଢ଼ୀ ଚେଞ୍ଜ କରି ନାଇଟ୍ରେ ଟିକେ କମ୍ଫର୍ଟେବଲ୍ କିଚେନ୍ରେ କାମ କରିବେ ବୋଲି ଲାଗି ପଡ଼ିଛନ୍ତି। ତ ମ୍ୟାଡ଼ାମଙ୍କର ଏଇଟା ମାନେ ସନ୍ଧ୍ୟାବେଳେ ରୋଷେଇ କାମ ନୁହଁ, ବଟ୍ ଲାଗିଛନ୍ତି ଆଜି। ଏମିତିରେ ଆଜି ରାତି 3ଟାରୁ ଉଠିକିରି ପୂଜା ବଗେରା ସବୁ ଏକା ଏକା ସବୁ କାମ କରିବାକୁ ପଡ଼ିବ ତାଙ୍କୁ ନା ପୂଜାର, ତ ଟାୟାର୍ଡ଼ ଅଛନ୍ତି, ସେଇଥିରେ ବି ଲାଗି ପଡ଼ିଛନ୍ତି ଏଠି ଛଣାଛଣିରେ। ଏଠି କାକରା ମଣ୍ଡା ସବୁ ଏମିତି ଛଣାଛଣି ଚାଲିଛି। ସେପଟେ ଘାଣ୍ଟ ତରକାରୀ ବସେଇଛନ୍ତି ପୁଣି ଥରେ, ଆଉ କ'ଣ ମୁଗ ବାଟିକି ରଖିଛନ୍ତି, କ'ଣ ଗୋଟେ ଆଇଟମ୍ ବନେଇବେ, ମିଠାଳିଆ ଆଇଟମ୍। ଆଉ ଏଠି ସବୁ ପିଠା ଗୁଡ଼ା ଗଢ଼ା ହେଇକି ସବୁ ଥୁଆ ହେଇଛି, ତା ସହିତ ଚକୁଳି ବ୍ୟାଟର୍ ହେରିକା ସବୁ ରେଡ଼ି। ଏଠି ମୁଗଟା ଛଣା ହେଲା, ଏଠି ତାର ଶିରାରେ ପଡ଼ିଲା। ଆକ୍ଚୁଆଲି ଏଇଟା ବ୍ରହ୍ମପୁର ସାଇଡ଼୍ ଆଇଟମ୍, ଆମ ଆଡ଼େ ତ ମୁଁ କାହିଁ ଜାଣିନି ହେବାର। ଆର ନାଁ ହେଉଛି ଦ୍ରାକ୍ଷ। କେଉଁମାନେ ଜାଣିଥିବେ କହିବେ। ତ ମ୍ୟାଡ଼ାମ୍ ଆଜି କାହିଁକି ସନ୍ଧ୍ୟାବେଳେ ଏତେ ସବୁ ଆଇଟମ୍ ବନେଇବାରେ ଲାଗି ପଡ଼ିଛନ୍ତି, ତ ଦେଖିବେ ସିଓର। କାହାକୁ କୁଆଡ଼େ କ'ଣ ପାଇଁ କାହାକୁ ଦିଆହେବ କ'ଣ ସବୁ ଆପଣ ଦେଖିବେ। କେଉଁଠି ଦେଖିବେ? ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ ଦେଖିବେ। ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଖାସ୍ ଖାସ୍ ମ୍ୟାଡ଼ାମଙ୍କ ପାଇଁ ବିଲକୁଲ ବି ଭୁଲିବେନି। ମୋ କାଶ ଆପଣଙ୍କୁ ଡିଷ୍ଟର୍ବ କରୁଥିବ। ଓହୋ, ଏଠି ରିକୁ ଭାଇ ଚାଲି ଯାଇଛନ୍ତି, ଗରମ ଗରମ ମଣ୍ଡା ଫଣ୍ଡା ଖାଇବେ କ'ଣ। ଏଇଠି ପ୍ୟାକ୍ ହେଇଗଲା, ନେଇକି ମୁଁ ଚାଲିଲି। ତ ରହିଲି ଫ୍ରେଣ୍ଡସ୍, ଲଭ୍ you ସମସ୍ତଙ୍କୁ, ବହୁତ ସାରା ଭଲ ପାଇବା ମୋ ତରଫରୁ।